ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ପ୍ରୀତମ ଲାଇଫ୍ର ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ତ ସକାଳୁ ସକାଳୁ ଜୋରସେ ବର୍ଷା ହେଉଛି। ବର୍ଷା ତ ଛାଡ଼ିବାର ନାଁ ନେଉନାହିଁ ଜମାରୁ। ଆଉ ପମି ସେପଟେ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଘରେ କ'ଣ କରୁଛନ୍ତି? ନାସ୍ତା ପାଇଁ କିଛି ପ୍ରିପାରେସନ୍ କରୁଥିବେ। ଆଉ ନିଜେ ଖାଉଛି, କ'ଣ ହେଉଛି? କାହିଁ ଜିନିଷ କେଉଁଠି ରଖିଲ? କେଉଁଠି ଦେଖିବା, ଲୁଚେଇ ଦେଇଥିଲ। ଏ ଉପରକୁ ଟେକି ଦେଇଥିଲ, ଯେମିତି ଆଇଲା ଉପରେ ରଖିଛି। ବିସ୍କୁଟ ଖାଉଛନ୍ତି। ଖାଅ ଖାଅ ଖାଅ। ସକାଳ ପାଇଁ କିଛି ବନେଇଥିଲେ ନା? ବାପା ଯାଇଥିଲେ, ସଜନା ଶାଗ ନେଇକି ଆସିଲେ। ଆଉ ସଜନା ଶାଗ ଭଜା ଆଉ କିଛି ପଖାଳ ବୋଧେ। ଆଉ ପିଅନି ପିଅନି, ଦେଖିବା। ଏର ମାରିଦେବେ ସବୁ ବାହାର ପଡ଼ିବ, ବାଟରୁ ବାହାରିବ। ଦଉନ ଖାଇବା।
ଗୋଟେ ପାଖ।
ଦେଖ।
ନେଇ ଗୋଟେ ଜାଗା ରଖ।
ଚାଲୁନ।
ଏମିତି ଏମିତି ଏମିତି।
ଆସ, ମୁଁ କରିଦେବି ପୁରା ଶାଗ।
ବର୍ଷା ଓଦା।
No, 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 no.
ବାପା ସବୁ ଆଚାର ଡବା ସବୁ କାଢ଼ିକି ରଖିଛନ୍ତି। ୟା ଦେହରୁ ଗୋଟେ ଦୁଇଟା ଖରାପ ହେଇଯିବ। ଆଉ ଇଏ ଖଟା, ତେନ୍ତୁଳି ଖଟା ସବୁ ରଖିଛି। ମାନେ ଶାଗ ଭଜା ବନା, ଖାଇବା ଭାତ। ତ ଏବେ ଆମର ସକାଳର ମାନେ ପଖାଳ ସାଙ୍ଗରେ ଖାଇବା ପାଇଁ ଶାଗ ପ୍ରସ୍ତୁତି ଚାଲିଛି। ଆଉ ଜଣେ ଜଣେ ଲୋକ ଅଛନ୍ତି ଆମର, ବସି ବସି ଖାଉଛନ୍ତି ଘରେ, ନା କାମ ନା ଦାମ କିଛି ନାହିଁ। ବିଚରା ଛୁଆଟାକୁ କେତେ କାମ କରୁଛନ୍ତି। ଆଉ ଭିତରେ ଯାଇକି ହସୁଛନ୍ତି ଛୁଆ। ହଉ, ମୁଁ ଟିକେ ହେଲ୍ପ କରୁଛି।
ଏଇଟା ପହଁରା କରି ଖେଳାନି। ବୋଉ ଇଆଡ଼େ ଦୁହେଁ ନେଇକି ସେଇଆଡ଼େ ପହଁରା କରିଦବ। ଦବ ନେଇକି ଯାଇ ଖେଳିବ।
ମାଡ଼ ଖାଇଛ ନା? ବୋଉ ଯେତେବେଳେ ରାଗି ଯାଉଥିବେ, ପିଟି ଦଉଥିବ। ତମେ ଛୋଟ ପିଲା ହେଇଥିବ, ଏଇ ଜଙ୍ଘକୁ ପିଟି ଦେଇଥିବ, ରାଗିବ।
ଏଟାର କିଛି ନାହିଁ। ବାଡ଼ିର ଡାଙ୍ଗର।
ହାତ ପାଇବନି ନା ବୋଉଙ୍କର ଖେଞ୍ଚେ। ମୁଁ ବାହାରକୁ ଆସିଲେ ସେଇଥିରେ ପିଟିବେ ଗୁଦୁ ଗାଦ କି ମାଡ଼। ମୋ ବାପାଙ୍କ ଠାରୁ ବୋଉ ବହୁତ ଜୋର ମାରନ୍ତି, ବେଶୀ ମାରନ୍ତି। ଯେତେବେଳେ ମାରିବେ ଭୟଙ୍କର। ବୋଉ ମତେ ଖଟ ତଳେ ବସିଲେ କାଟ ନା ବାଡ଼ି ଖେଞ୍ଚିକି ଖେଞ୍ଚି ଦେବେ, ବାହାରକୁ ପଳେଇ ଆସିଲେ ପିଟିବେ।
ବୋଉ ପିଟେ, ମୁଁ ପିଟେ ନାହିଁ।
ନା, ତମେ ଏମିତି, ତମର ଏମିତି କାଇଁ ପିଟିବା କଣ ଦରକାର?
ମାଡ଼ ଦିଥର ମାରିଛି।
ମତେ
ମାଡ଼ ବାପା ମାରିଛନ୍ତି ପାଣି ଦେଇ।
ବାପା ମାରିଥିଲେ ମତେ। କବାଟ ବନ୍ଦ ଥିଲା, ସବୁ ବନ୍ଦ ବାନ୍ଦ କରି ଖୁଣ୍ଟର ବାନ୍ଧି ଦେଇଥିଲେ ମୋର ପଛ ଆଡେ। ଆଉ ହଉଛି ସେ ମୁଁ ଜଣଙ୍କ ସାଙ୍ଗେ ଲାଗେ, ତାଙ୍କ ଘର ଲୋକ ଆସିକି ବାପାଙ୍କ କଥା କଣ କହିଲେ, ମାନେ ଢେର କଥା କହିଗଲେ। ସେଥିପାଇଁ ବାପା ରାଗିକି ପାଣି ନଟା ଆଉ ହଉଛି ହାତରେ ଦଉଡ଼ି ବାନ୍ଧି ଗାମିଛା ରଖିକି, ମାନେ କେଣେ ମୁଁ ଅଳି ଟଳି ପାରୁନି ଏମିତି, ଆଉ ଏସା ଏମିତି ପିଟୁଛନ୍ତି। ତାପରେ ଆମ ସେଇ ବଡ଼ ମା ଆଉ ବଡ଼ ମାଙ୍କ ଝିଅ ନା, ସିଏ ଆସି କଣ କଲା, ସେ ଝରକାକୁ ଆଉ ସେ ହାଣିକି ଯାଇ ଭିତରକୁ ପଶିକି ଯାଇକି ମତେ ବାହାର କଲେ। ମାନେ ମୋ ପୁରା ଫାଟି ଯାଇଥିଲା ସବୁ, ମାନେ ପିଠି, ହାତ ଏସବୁ ଫାଟି ଯାଇଥିଲା, ଏମିତି ମାଡ଼।
ତମେ ବେଶୀ
ମୁଁ ବହୁତ, ଆମ ଗାଁରେ ସବୁଠୁ ବେଶୀ ମାଡ଼ ଯିଏ ଖାଇଥାଏ ମୁଁ। ବଦମାସ ଥିଲି ନା, ବଦମାସ। ସ୍କୁଲର ଖେଳିଲା ଟାଇମରେ ଆମର ଯୋଉ ଖେଳ ପିରିୟଡ଼ରେ ଆଉ ଆମେ କ୍ରିକେଟ ଖେଳୁଥାଉ, ଆଉ ମୁଁ ଏମିତି ପିଟି ଦେଲି ଗୋଟେ ଆମର କ୍ଲାସମେଟ୍ ଝିଅ ଗୋଟେ, ତାରି ନାକରେ ଯାଇ ଫିଟିଲା ବଲଟା, ଫାଟି ପୁରା ରକ୍ତ ବୋହିଲା। ଆଉ ହଉଛି କ'ଣ କରିବା, ସାର୍ ମୋତେ ଆଉ କିଛି କଲେନି। ମୁଁ ବସ୍ତାନି ଫସ୍ତାନି ରଖିକି ଘରକୁ ଆସି ପହଞ୍ଚି, ଆଉ ଗୋଟେ ସାଙ୍ଗ ପିଲା ମୋର, ସେ ମୋ ବସ୍ତାନି ନେଇକି ଆସିଲା। ଆଉ 3-4 ଦିନ ଖଣ୍ଡେ ଗଲିନି, ଘର ପାଖରେ କିଛି କହିଲିନି, ଦେହ ଖରାପ କରି ରହିଲି। ଏ ଖେଳକୁଦ ପାଇଁ ନାକରା ମାଡ଼ ଖାଇନା ମୁଁ। ଘରୁ ଚାଉଳ ଲୁଚେଇକି ନେଇକି ବିକ୍ରି କରିକି, ମାନେ ଇଣ୍ଟରଭ୍ୟୁ ଦେଇକି କ୍ରିକେଟ ମ୍ୟାଚ୍ ଖେଳୁ ଆମେ। ଏ ଦିନ ଯାଇଛି। ଏମିତି ଦିନ ଆସେ ନା, ମାଡ଼ ଖାଇବା ଦିନ ଆସିବ ନା ଆଉ। ସଇଲା। ଏଇ ତ କରିଦେନା ହାତ, ମୁଁ ଟିକେ ହେଲ୍ପ କରିଦିଏ ତାଙ୍କୁ। ଆଚାର ସବୁ ସେ ବର୍ଷା ନା ସବୁ ଏମିତି କେମିତି ହେଇଗଲା, ଛତୁ ଫୁଟିଲା ଭଳିଆ ହେଇଛି। ବାପା କାଢ଼ିଛନ୍ତି, ହବ ଯଦି ହବ ଖାଇବ, ନହେଲେ ଫିଙ୍ଗିଦେବ। ଏଇ ଦୁଇଟା ତ ଭଲ ଅଛି। ଆଉ ସେପଟେ
ନୂଆ ଗିଫ୍ଟ ଆଣିଛି, ତୁ ନବୁ ନା?
ଆମ୍ବୁଲ ସବୁ ପୁରଉଛନ୍ତି।
ତୁ ନବୁ ନା ନବୁନି? ଗିଫ୍ଟ ଆଣିଛି, ନବୁନି?
କେତିକି ଆମର ଆମ୍ବୁଲ ଖଟା ଦେଖୁଛ ନା, 5 ବର୍ଷ ପର୍ଯ୍ୟନ୍ତ ଖାଇବ। କୋଉପଟେ ବୁଲି ବୁଲିବା? ହଁ।
ଯାଉନୁ ପାଖକୁ ଯା।
ଭଲ ଜିନିଷ ନାହିଁ।
ଦେଖ, ୟା ଦେହରେ କେତେ କଷି।
ଖେଳିବୁନୁ?
ଝାଡୁ କରି ଖେଳ।
ଝାଡୁ କରି ଖେଳିବୁ ନେ।
ଖେଳୁଛି ନା, ହାଣ୍ଡି କଡ଼ା ରଖୁଛୁ ନା?
ହୁଁ, ସେ ରୋଷେଇ କରୁଛୁ ବା ସେଠି ଯାଇକି।
ଯୋଉ ଖରିକିବୁ।
ନେ ଯା, ନେ ଯା।
ନବୁ ନା ଦେଇଦେବି?
ବାପା ତ ନୁନୁ କାନ୍ଦୁଛି କାହିଁ? ଏଁ, ମୁଁ ପାଟି କଲି ବୋଲି ନା ଅଜା ପାଟି କଲେ? ଏଁ, ଅଜା ନା ନିଜେ ପାଟି କଲୁ।
ତୁ ପାଠ ପଢୁନୁ ବୋଲି ତାଙ୍କୁ ଗାଳି ଦିଆହଉଛି, ସିଏ କାନ୍ଦୁଛି।
ହଁ ବା। ଇଏ ପାଠ ପଢୁନି ବୋଲି ସମସ୍ତେ ତାକୁ ଗାଳି ଦଉଛନ୍ତି, ବେଶୀ କରି ବାପା। ଏଇଁ ଏଇଁ, ଦେଖିଆ ଟିକେ ଝାଡୁ ମାରିବା ତଳେ, ଝାଡୁ ମାରିଦିଆ ହଉଛି ନା? ସେଇଠି ମାର ଟିକେ, ଦେଖିଆ ହଉଛି ନା? ଏଇଠି ଝାଡୁ ମାରିଦିଆ ହଉଛି ନା? ବା, ଆମର ଗୋଟେ ନୂଆ ପିଲା ହେଇଛି କାମ କରିବା ପାଇଁ। ସାବାସ, ହଁ ସାବାସ, ହେଇଗଲା ହେଇଗଲା, ସାବାସ। ଯାଉ ଯା, ଏପଟେ ଖେଳୁତା। ଆଉ ମାଇଁ ଶାଗ ବନେଇ ସାରିଲା ପରେ, ଭଜା ବନେଇ ସାରିଲା ପରେ ଖାଇବା। ଆଏଁ, ଅଜାକୁ ମାରୁଛି, ବଦମାସ ପିଲାଟା। ଦେଖିଆ, ଏତେ ବଡ଼ ବଡ଼ ଦିଟା ବାଇଗଣ କୋଉଠୁ ପାଇଲ? ଆମର ସବୁ ସେଦିନ ଯୋଉ ଗୋରୁ ପଶି ସବୁ ଖାଇ ଦେଇଛନ୍ତି। ଅଛି ଏ ବାଡ଼ରେ କେତେଟା ବାଇଗଣ ଅଛି। ଏବେ ବର୍ଷା ହେଇକି ଛାଡ଼ି ଯାଇଛି ନା, ପୁରା ମାନେ ପାହାଡ଼ ପୁରା ପରିଷ୍କାର କରି ଦେଖାଯାଉଛି ପୁରା। ଆଉ ଏବେ ଆସିଥିଲି ସେ ବିଲକୁ ନା, ସେ ଗୋରୁ ଥିଲେ କି ନାହିଁ, ତଳା ପଡ଼ିଛି ନା ଦେଖିବା ପାଇଁ। ତଳା ତ ବଡ଼ ବଡ଼ ହେଲାଣି। ଆଉ ସେଦିନ ସେ ଗୋରୁ ପଶିଥିଲେ ଯେ ବାପା ଆସିକି ତାକୁ ଏଇଠି ବାଡ଼ଟା ବୁଜି ଦେଇଛନ୍ତି। ନା, ଏପଟେ ତଳା ବଢ଼ିଗଲାଣି, ଆଉ 7-8 ଦିନ ପରେ ଉପଡ଼ା ଯିବ। ଆଉ ନାହିଁ ଜାମୁକୁଳି। ମାଉନ କୁଲା ଆସିବ ବୋଲି କାଇଁ ନାହିଁ, ସରିଯାଇଛି ସବୁ। ଏବେ ଖାଇବା। ଆଉ ପମି ଆଉ ମାଉନ ସେପଟେ କ'ଣ କରୁଛନ୍ତି, ଭାତ ବାଢ଼ୁଛନ୍ତି ବୋଧେ। ଚାଲନ୍ତୁ ଦେଖିବା। ମାଉନ ଶୋଇକି ଉଠିଲା, ଖାଲି ଶୋଉଛି। ନା, ଆଜି କାମ କରୁଛି। ବର୍ଷା ପାଗରେ କ'ଣ, ବର୍ଷା ପାଗରେ ଜମାରୁ ଇଚ୍ଛା ହଉନି, ମାନେ ହଉଛି।
କାମ ନାହିଁ କିଛି, ରୋଷେଇ ସରିଲା ପରେ ସରିଲା। ବାହାରେ କାମ କିଛି ନାହିଁ।
ଚାକିରି ଫାକିରି ଗୋଟେ କହିଲନି ତ, ମୁଁ କୋଉଠି ଗୋଟେ କରେଇ ଦେଇଥାନ୍ତା, ନହେଲେ ଯାଇ ଚାକିରି କରିଥାନ୍ତା। ଆଚାରଟା ମେନ୍, ଆଚାରଟା ଛାଡ଼ିବନି। ତିନିଟା ଡବା ସରିଲାଣି, ଆଉ ଦୁଇଟା ଡବା ଅଛି ସରି। ଏଇଟା ମିଠା ଆଚାରଟା ବୋଧେ ନା? ଏ ବାଉନ, ଆମ ଆର ଘରେ ତ ଆଚାର ଅଛି। ହୁଁ।
ସେଇଟା ରଖାଏ ଧାନ କଟା ପାଇଁ।
ହୁଁ। ତମ ଭାଉଜ କୁଆଡ଼େ ଗଲେ?
ଗୋଡ଼ ହାତ ଧୋଉଛନ୍ତି।
ମୁଁ ଏକୁଟିଆ କାମକୁ ଯାଇଥିଲି, ମାନେ ଯୋଉ ଚାଷ ଜମି ଯାଇଥିଲି, ଆଇଲେ ଏବେ। ଆଉ ଦି ଜଣ ଯାକ ଶୋଇଥିଲେ। ମୁଁ ଆସିକି ଡାକିଲାରୁ ସେ ଉଠିଲେ। ଲେଟ୍ ବି ହେଲାଣି, 1:30 2ଟା ହେଲାଣି ନା, ଆଉ ସେଥିପାଇଁ ଜଲ୍ଦି ରୋଷେଇ କରିସାରି ଆଉ କ'ଣ କରିବ, ବସିକି ଶୋଇ ପଡ଼ିଥିଲା। ଆଉ କାଲି ଏମିତି ରାତିରେ କରେଣ୍ଟ ବି ନଥିଲା ତ, ସେଥିପାଇଁ କେହି ଶୋଇ ବି ନାହାନ୍ତି ରାତିରେ। ସକାଳୁ 5:30 6ଟା ଟାଇମ୍ରେ ଆଇଲା କରେଣ୍ଟ, ଆଉ ସେଥିପାଇଁ ଟିକେ ନିଦ ଲାଗୁଛି ବେଶିକା। ଆଉ ଦୁଇ ଜଣ ସାଙ୍ଗ ନେଇକି ଯାଉଛନ୍ତି ଖାଇବା। ଟିକେ ଭଲସେ ମୁହଁରେ ପାଣି ହାତ ମାରି ତତେ ଜଣା ପଡ଼େ ନିଦରେ ଯେ ଏବେ ଏବେ ଉଠିକି ଆସିଲେ ଯେମିତି। ଆଉ ଆମର ତ ଖାଇବା କଲରା ଆଳୁ ଭଜା, ଏଇଟା ମିଠା ଆଚାରଟା, ଆଉ ଆଳୁ ବଡ଼ି ଚୋଖା, ଡାଲି। ଆଉ ଏଇଟା କୋଉଠି ରଖିବା?
ସେ ଭଜାଟା ଇଏ
ତମେ ଯେତେବେଳେ ଇଏଟା ଭଜାଟା କୋଉଠି ରହିଥିବ। ଆଉ ଆଚାର ପୁରା ଏକଦମ ଓଃ, ଆଉ କିଛି ହଉ ନ ହଉ। ମା ତ ଚଉଗୁଡ଼ା ମାଡ଼ି ବସିକି ସବୁବେଳେ ଗୋଡ଼ ଉପରୁ କରି କାଇଁ ବସିକି ଖାଉଛ? ହଁ, ସେ ଯଦି ବସି ଯେମିତି ଖାଆନ୍ତି, ଗୋଟେ ସାବଧାନ ହେଇକି ବସିକି ଖାଇବ।
ମୁଁ ତ ଏଇଟା ବସି ଖାଏ। ଏଇ ପାଦଟା।
ସେ ଆମ ବୋଉ ଯେତେବେଳେ ଥିଲା, ମୋ ବୋଉ ସେମିତି ଗୋଟେ ପାରିଆ ବସେ ନା, ସେଇଥିପାଇଁ। ହଁ।
ପାଦଟା କୁଣ୍ଡେଇଲା ମାନେ
ଚାଲ, ଏବେ ଖାଇବା ଆରମ୍ଭ କରିବା। ଆମର ତ ଛୋଟ ପରିବାର, ସୁଖୀ ପରିବାର।
ଦି ଜଣ ଖାଇସାରିଲେଣି।
ହଁ, ବାପା ଆଉ ପୁଅ ଖାଇସାରିଲେଣି, ଆମେ ଖାଇବା ଏବେ। ଆଉ ହଉ ଚାଲ, ଏବେ ଖାଇବା ଆରମ୍ଭ କରିବା।
ଭାଇ ମାର୍କେଟ ଯାଇଥିଲେ, ଆସିଲେଣି ସଉଦା ନେଇକି। ତମ ସ୍ୱାଗତ କରା ଧୂଆଁ ଦେଇକି।
ଏତେ ସୁନ୍ଦର ପରଫ୍ୟୁମ୍ ତମେ ଇଏ କରିଛ। ହଉ ଆସ, ବିନା ପିଆଜ ରସୁଣ ଭୁବନେ ଆଣିଛି ଖାଇବା।
କହୁଛି ମଟନ।
ମଟର ତରକାରୀ।
ମଟର ମଟନ। ମୁଁ କହିଲି ବିନା ପିଆଜ ରସୁଣ କିଏ ମଟନ? ବିନା ପିଆଜ ରସୁଣ ମଟନ। ଚୁଲି ଲାଗିଲା ନା, ସେତେବେଳେ ଚୁଲି ଲଗାଉଛନ୍ତି, ଧୂଆଁ ହେଇ। ହଁ।
ଭାତ ବାପା କଣ ଭାତ ଖାଇ ରୁଟି?
ସବୁ ଭାତ ଆଜି ଖାଇ, ରୁଟି ଫୁଟି।
ମୁଁ ତ ଭାଇ ଭାତ ଖାଇନି।
ଭାତ, ଫୁଲକୋବି ତରକାରୀ, ଝୁଡ଼ଙ୍ଗ ଆଳୁ ଭଜା।
ଆଚ୍ଛା, ଆଉ?
ଲେମ୍ବୁ।
କି ସବୁ ଧୂଆଁ ବେ, ପଳେଇ ଆସ, ତମେ ପଳେଇ ଆସନି ଏଠି ଧୂଆଁର ସେ ମାଉନୁ ଧୂଆଁ କରି ଯାଉ। ଚାଲ, ମୁଁ ଯାଉଛି।
ତୁ କଣ ଇଏ କରିଦେଇ ପଳେଇ ଆଇଲୁ? ଏଇ ନା ନା, ତୁ ପାଠ ଲେଖୁଥିଲୁ ପରା ଏଇ।
ନୁନୁ ଖୋଲିଲା।
ଏଇ ମୁଗ ଆଣିଛନ୍ତି କାହିଁକି? ହଁ।
ମୁଗ, ମଟର।
ସେଇ ତ ପରିବା ଖାଇଲେ ବିରକ୍ତ ଲାଗୁଛି, ପୋଟଳ, କାଙ୍କଡ଼, ସେଇଆକୁ ସେଇଆକୁ। ସେ ଭେଣ୍ଡି ଟିକେ, ଭେଣ୍ଡି ସବୁ ଝୋଳ କରିଦେ, ଭେଣ୍ଡି ଆଳୁ ଝୋଳ କରିଦେ।
ଭେଣ୍ଡି ଝୋଳ।
ଭଜା ଖାଇବା ପାଇଁ ଭଲ ଲାଗୁନି।
ମତେ ଭେଣ୍ଡି ସହିତ ଖାଇ ଖଟା ମିଠା ଦେଇଦେ, କରିଦବ, ଖାଇଦବା ନା ଧନ?
ଏଇଟା ଖଟା ମିଠା ପୁରା ବହୁତ ଖୁସି ନୁହଁ? ଚେନା ଯୋଉଟା ଖାଇବୁ ନା ଖାଇବୁ। ଆଉ?
କାଇଁ ଆଣୁନ, କଣ ଆଣିଛ ପକୁଡ଼ି ଭଉଣୀ?
ସିଏ
ବାକିରେ ଆଣିଥିଲା ନା?
କି ବାକିରେ କାହିଁକି ନେ।
ଆରେ ଆରେ।
ଲୁଣ ଟିକେ ପକା, ବିଟ ଲୁଣ କରିଦେ।
କଣ କହୁଛ?
କଣ ଦେଖୁଛ?
ଆଳୁ ଫେରେ ଦବାର ନେଇକି।
ହୁଁ ହୁଁ।
ମୁଗ କାଇଁ ଆଣିଛ?
ମୁଗ ଖାଇନି, ସକାଳୁ ଭିଜେଇ।
ଆଉ ବୁଟ ଆଣିଲନି?
ଅଛି। ବୁଟ ଧନ ଏତିକି ପକେଇଦବ, କାଲିକି ଘାଣ୍ଟ ବନେଇବା।
ବୁଟ ଘାଣ୍ଟ ପକେଇବା ନା ଏ ମଟର?
ଏ ମଟର ନାଇଁ, ଗୁଜି ବୁଟ ପକାନ୍ତି ନା।
ବିନା ପିଆଜ ରସୁଣ କେମିତି ଘାଣ୍ଟ?
ଖାଲି ଅଦାରେ ଭଲ ଲାଗିବ।